ଖାଇବାକୁ ହଁ।
ହ୍ୟାଲୋ ଗାଇଜ୍, ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ଆଉ ଆମେ ବେଳେବେଳେ ଛୁଟି ଦିନ ମିଳିଲେ ଆମେ ଆସୁ ଛାତ ଉପରକୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ମାନେ ବ୍ରେକଫାଷ୍ଟରେ ପଖାଳ ହିଁ ଖାଇଲେ ଛାତ ଉପରକୁ ଆସୁ। ଆଉ ଆମେ ପଳେଇ ଆସୁଛୁ ଆମ ଗ୍ୟାଙ୍ଗମାନଙ୍କ ସହିତ ଛାତ ଉପରକୁ। ହେଉଛି ଆମର ଆଇଟମ୍ ଥିଲା ଆଉ ପଖାଳ ଟିକେ ସର୍ଟ ଥିଲା, ସେଇଥିପାଇଁ ଆମେ ରୁଟି ନେଇକି ଆସିଛୁ। ଆଉ ଏ ପଖାଳ, ଇଏ ଝିଅ ତାର ଦହିବରା ଆଣିଛି, ଆଳୁ ଭର୍ତ୍ତା, ଏଇଟା ଆଳୁ, ଆ ଦେହରେ କ'ଣ କ'ଣ ପଡ଼ିକି ସବୁ ଚକଟା ହେଇଛି? ଆଳୁ, ଟମାଟର, କାକୁଡ଼ି। ହଁ, ପଘରା ଏଇଟା ଆମ ଭର୍ତ୍ତା କହୁ, ଏଇଟା ଆଳୁ ଭର୍ତ୍ତା। ହଁ, ଆଉ ଆଳୁ, କାକୁଡ଼ି, ଟମାଟର ପଡ଼ିକି ଚକଟା ହେଇଛି। ଆଉ ଏଇଟା ହେଉଛି ରାତିର ମାନେ ମଟର ଆଳୁ ତରକାରୀ, ବୁଟ ନୁହେଁ ରେ, ମଟର ଆଳୁ ତରକାରୀ। ପିଆଜ ବି ନେଇକି ପଳେଇ ଆସିଛନ୍ତି। ଆଉ ସୋନାଲି ଗୋଟେ କାମ କରୁଛି, ଗୋଟେ ନୂଆ କାମ, ଯେଉଁଟାକି ସିଏ ପଖାଳରେ ଛୁଙ୍କ ଦେଇଦେଇଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ପଖାଳରେ ମୁଁ କେବେ ଛୁଙ୍କ ଦେଇକି ଟ୍ରାଏ କରିନି, ୟୁଟ୍ୟୁବରେ ଆମେ ଦେଖିଛୁ। ହଉ ସାଙ୍ଗମାନେ, ଆମେ ଏବେ ଆରମ୍ଭ କରିବୁ ଆମର ଖାଇବା। ଗାଇଜ୍, ଆମେ ଏବେ ଖାଇସାରିକିନା ଏଇଠି ପୁଣି ଥରେ ବସିକି ରହିଛୁ। ଆଉ ଖାଇକି ଆମେ ଯାଇନୁ, ସବୁ ଲିପା ପୋଛା ସରିଲାଣି। ଆଉ ଆମ ମ୍ୟାଡ଼ାମ୍ ମାନେ ସବୁ ବସିଛନ୍ତି। ଆଉ ଏ ମ୍ୟାଡ଼ାମ୍ ତ ତାଙ୍କର ଘରୁ ବରା ତରକାରୀ ଖାଇଦେଇ ପଳେଇ ଯାଇଥିଲେ, ଖାଲି ମିଛୁଟାରେ ଆସିକିନା ଖାଇବା କତିରେ ବଇଥିଲେ। ଇଏ ଯେହେତୁ ତାଙ୍କୁ ବାଧ୍ୟ କରିକି ଆଣିଥିଲେ, ସେଇଥିପାଇଁ। ଆଉ ସାରିକି ବସିକି ନ୍ୟୁ ଇୟର୍ର ପ୍ଲାନିଂ କରୁଛୁ। ଆମେ ସବୁ ବର୍ଷ ନ୍ୟୁ ଇୟର୍ରେ, ମାନେ ନ୍ୟୁ ଇୟର୍ ଷ୍ଟାର୍ଟ ହେଲେ ମାନେ 12ଟାରେ ତ ଆମେ ସେତିକି ବେଳେ ମାନେ ପାର୍ଟି କରୁ। ତ ଆମ ଦ୍ୱାରା ଯେତିକି ହୁଏ, ଆମେ ସେ ମାନେ ଆମର କିଛିଟା ଖାଇବା ଫାଇବା ଜିନିଷ ଧରିକି ବସିକିନା ଆମେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁ 12ଟା ରାତିରେ। ଆର ବର୍ଷ ବି ଆମେ କରିଥିଲୁ। ଆଉ ଏଇ ବର୍ଷ ଆମେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ, ଆମେ ସେଇ କଥାଟା ଭାବୁଛୁ। ଆମେ ମାନେ ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଆମେ ସେଇଭଳି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ। କିନ୍ତୁ ସେଲିବ୍ରେଟ୍ ତ କରିବୁ, କାରଣ ମନରେ ନୂଆ ବର୍ଷଟା ପୁଣି ଆସିଲା, ପୁଣି ନୂଆ କରି ଷ୍ଟାର୍ଟ କରିବା ପାଇଁ, ନୂଆ କରି ପୁଣି ଲାଇଫଟା ଷ୍ଟାର୍ଟ କରିବା ପାଇଁ ମୁଁ ସେଇଥିପାଇଁ ସେଲିବ୍ରେସନ୍ ଆମେ କରୁ। ଆଉ ଏମାନେ କ'ଣ ପାଇଁ ସେଲିବ୍ରେସନ୍ରେ ଯୋଗ ଦିଅନ୍ତି ମୁଁ ଜାଣିନି।
ଆମେ ଖାଲି ଖାଇବାକୁ ଯୋଗ ଦଉ।
କ'ଣ ପାଇଁ?
ଆମେ ଖାଲି ହଁ ହଁ ହଉ ଖାଇବାକୁ ହଁ।
ମାନେ ମୁଁ କରିକି ସବୁ ଥୁଏ, ଆଉ ଏମାନେ ଖାଲି ଖାଇବା ପାଇଁ ଆସିକି 12ଟା ଯାଏ ଚେଇଥାନ୍ତି। ଆଉ 12ଟା ହବ ନ୍ୟୁ ଇୟର୍କୁ ଭାଡ଼ମେ ଯାଏ, ଖାଇବା କେମିତି ଖାଇବୁ। ଆଉ ସାଙ୍ଗମାନେ, ଏଥରକ ବି ଆମେ ସେଲିବ୍ରେସନ୍ କରୁଛୁ। ରହୁଛି ସାଙ୍ଗମାନେ, ଆଉ ଏବେ ପାଇଁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ମୁମେଣ୍ଟରେ। ଗାଇଜ୍, ଆମେ ଖାଇସାରିଲୁଣୁ। ଆଉ ୟାର କିଛି ଏଇଭଳି କର୍ତ୍ତୃତ୍ୱ ଥିଲା। ଖାଇସାରିକି ଆସିକି ମାନେ ଏଠି ଆମେ ଲିପିଲୁ, ସେଠି ଲିପାଲିପି ହେଲା, ତୁ କ'ଣ ଆସିକି ଏଠି ଲିପୁଛୁ? ହେଇ ଖାଇଦେଇକି ପଳେଇ ଆଇଲା, କିଛି କାମ ଦାମ ତ କରୁନି। ସେମାନେ ସବୁ ନେଇକି ଗଲେ ଟେକିକିନା, ଇଏ ତାର ଏଇ ଯୋଉ ଆସିକିନା ଗ୍ରିଲ୍ ଲିପିଲାଣି। ଗାଇଜ୍, ମୁଁ ଏବେ ପଳେଇ ଆସିଛି ଛାତ ଉପରୁ ତଳକୁ ଲଞ୍ଚ କରିବା ପାଇଁ। ଆଉ ମୋ ବୋଉ ବାଢ଼ି ସାରିଲାଣି ଲଞ୍ଚରେ ଖାଇବା ପାଇଁ। ଭାତ, ଡାଲି, ମୂଳା ଆଳୁ ଭଜା। ଆଉ ବୋଉ, ଆଉ ଏଇଟା କ'ଣ ଶାଗ ତରକାରୀ? ଆଉ ଏଇଟା ଶାଗ ତରକାରୀ। ସୋନାଲ ମୋର ଏଇନା ବସିକିନା ଲଞ୍ଚ କରିବୁ। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି, ଏବେ ଲଞ୍ଚ କରିବି, ତାପରେ ମୁଁ ମୋର ଚ୍ୟାନେଲର କାମ କରିବି, ନହେଲେ ସିଲେଇ କରିବାକୁ ଯିବି, ଯାହାହେଲେ ଗୋଟେ କରିବି। ଗାଇଜ୍, ମୁଁ ଏବେ ଯାଉଛି ହେୟାର ଅଏଲ୍ଟା କରିବା ପାଇଁ। ଆଉ ଡାବର ହେୟାର ଅଏଲ୍ ଆପଣ ଜାଣିଥିଲେ ଯେ କାଲି ମୁଁ ଦୋକାନକୁ ଯାଇଥିଲି ଆଣିବା ପାଇଁ। ବାପା ବି ଚଣ୍ଡିଖୋଲ ସାରା ଯେତେ ଦୋକାନ ଅଛି, ଦୁଇ ଚାରିଟା ଦୋକାନ ଖୋଜିଥିଲେ, କିନ୍ତୁ ମିଳିନଥିଲା, ମିଳିଲାନି। ତାପରେ ବାପା ନେଇ ଆସିଛନ୍ତି ପାରାସୁଟ୍ କୋକୋନଟ୍ ଅଏଲ୍ ନେଇ ଆସିଛନ୍ତି, ସେଇଥିପାଇଁ ଆମେ ସେଇଥିରେ ହିଁ ହେୟାର ଅଏଲ୍ଟା କରିଦେବୁ। ଆଉ ମୁଁ ଏଇନା ସେ ହେୟାର ଅଏଲ୍ଟା କରିବି। ଆସନ୍ତୁ ଦେଖନ୍ତୁ କ'ଣ କ'ଣ ପକେଇକି ସେ ହେୟାର ଅଏଲ୍ଟା ଆମେ କରିବୁ। ଏଇସବୁ ଜିନିଷ ଗୁଡ଼ାକ ମୁଁ ପକେଇକିନା ସେଇ ମାନେ ନଡ଼ିଆ ତେଲଟାକୁ ଜାରିବି। ଆଉ ଏଇଟା ମନ୍ଦାର ଫୁଲ, ଆଉ ଏଇଟା ସଜ ଫୁଲ, ଆଉ ଏଇଠି କିଛିଟା ବାସି ଫୁଲ ଆମେ ରଖିଥିଲୁ, ଯେହେତୁ ଆଗରୁ ଆମେ ଭାବୁଥିଲୁ କରିବୁ ପାଇଁ, ସେଇଥିପାଇଁ। ଆଉ ପିଆଜ ଆଉ କଳା ଜିରା, ଆଉ ଏଇଟା ହେଉଛି ଏଲୋଭେରା ଗଛର ଫୁଲ, ଯେଉଁଟାକି ମୁଁ ଛିଡ଼େଇଥିଲି। ଆଉ ଏଇଟା ହେଉଛି ଭେସୁଙ୍ଗ ପତ୍ର ଆଉ ପିଆଜ। ଆଉ ସୋନାଲି ଯାଇଛି ମନ୍ଦାର ଫୁଲର ପତ୍ର ବି ଦୁଇଟା ଆଣିବ। ତ ତେଲଟା ବସି ଯାଇଥିଲା, ତ ମୁଁ ମେଥି କହିନଥିଲି। ସୋନାଲି ଏବେ ମେଥି ପକାଉଛି, ସିଏ ଆଣିକି ରଖିଥିଲା କିନ୍ତୁ ମେଥି। ମୁଁ ସେୟା ଭାବୁଥିଲି ମେଥି କଥା।
କ'ଣ ହେଲା କହ? ତାପରେ ଆମେ ଏଇଥିରୁ ଗୋଟେ ଗୋଟେ କରି ସବୁ ପକେଇବୁ। ଏବେ ସେ କଳା ଜିରା ପକେଇଲା, ପିଆଜ ପକେଇଲା। ଏତେ ସବୁ ଜିନିଷ ପକେଇ କଲେ ନିହାତି ଅସର କରିବ, କିନ୍ତୁ ଏଇଟା ରେଗୁଲାରଲି ୟୁଜ୍ କରିବାକୁ ହେବ।
କ'ଣ କରିବ ତମେ?
ଆବେ, ମୁଣ୍ଡରେ ଲଗା ହବ।
ତେଲ।
ତା ପତ୍ର ଖାଲି ଛିଡ଼େଇ ଦେ। ପତ୍ର ଖାଲି ଛିଡ଼ା ଦିନେ ପକେଇବି, ପକେଇ ଦେ ସବୁ ଧୀରେ। ମୁଁ ତ କେବେ ଏଇଟା ୟୁଜ୍ କରିନି, ଅସର ହେବ କି ନା ନାହିଁ ଜାଣିନି, କିନ୍ତୁ ୟୁଜ୍ କଲେ କିଛି ଦିନ ଜଣାପଡ଼ିବ। ଆଗରୁ ବି ଆମେ ଏଇଟା କରିଥିଲୁ, ଆଉ ପୁଣି ଥରେ କିନ୍ତୁ କିଛିଟା ଜିନିଷ ପକେଇ ନଥିଲୁ, କିନ୍ତୁ ଏବେ ସବୁ କିଛିଟା ଜିନିଷ ଅଧିକ ପକେଇକିନା ଆମେ ଏବେ କରୁଛୁ। ବେସିକାଲି ସବୁ ସମସ୍ତଙ୍କର ହେୟାର ଲସ୍ ହେଉଛି, ମାନେ ମୋ ଏଜ୍ରେ ସ୍କୁଲ ପିଲାମାନଙ୍କର ବି ହେୟାର ଲସ୍ ହେଇଯାଉଛି ଆଉ ହେୟାର ଗ୍ରେ ବି ହେଇଯାଉଛି। ସେଇ ହିସାବରେ ହର୍ବାଲ୍ ଟ୍ରାଏ କରିବା କଥା ଏବେ ନିହାତି। ସବୁ କିଛି ହେୟାର ଅଏଲ୍ ନୁହେଁ, ଆମେ ଯାହା ସବୁ ୟୁଜ୍ କରୁଛୁ, ତ ସେଥିପାଇଁ ହର୍ବାଲ୍ର ୟୁଜ୍ କରିବା କଥା ସବୁ। ଆଉ ଇଏ ସୋନାଲି ସେଇ ମାନେ ତେଲରେ ପକେଇକିନା ଜାରୁଥିଲା, ଆଉ ଜାରିଲା ପରେ ତା କଲର୍ ଏମିତି ହେଇଛି। ସବୁ କିଛି କଳା ହେଇଗଲାଣି। ଆହୁରି ହବ କି କ'ଣ ମୁଁ ତ ଠିକ୍ସେ ଜାଣିନି।
ଆହୁରି ନୂଆ କଣ ତାକୁ ପୋଡ଼ିବୁ ନା କ'ଣ?
ଏମିତି ହେଲେ ଭିଡ଼ିଓରେ ସତେ ସବୁ ହସିବେ ନା। ମାନେ ମୁଁ ଭାବୁଥିଲି କାଳେ ଆହୁରି ହେଇଥାନ୍ତା, ମୁଁ କ'ଣ ଜାଣିଛି କି? ହଉ, କାଢ଼ିଦେ। ଏମିତି ହେଇପାରିବ। ଗୋଟେ ସବୁ ପୁରା ହାର୍ଡ଼ ହେଇଗଲାଣି, ଶୁଖିଲା ହେଇଗଲାଣି। ତ ବୋଧେ ଏଇଭଳିଆ ରହିବ। ଆଉ ତେଲର କଲର୍ ଏଭଳି ଅଛି। ତେଲର କଲର୍ ତ ଏତେ କିଛି ବିଶେଷ ଚେଞ୍ଜ ହେଇନି, ଗୋଲ୍ଡେନ୍ କଲର୍ ହେଇଯାଇଛି ଖାଲି। ମୁଁ ସେ ଯେଉଁ ହେୟାର ଅଏଲ୍ଟା ହେଇଗଲାଣି, ତାପରେ ମୁଁ ଏବେ ବସେଇ ଦେଇଛି ପୁଣି ପ୍ୟାନ୍ରେ ସୋରିଷ ତେଲ, ଆଉ ନଡ଼ିଆ ତେଲ ନଥିଲା। ମୁଁ ଏବେ ଜାରିବି ହେଉଛି ଏଲୋଭେରା ଫୁଲକୁ, ଯେଉଁଥିପାଇଁ କି ବାପାଙ୍କର ଗୋଡ଼ ପେନ୍ ହୁଏ, ତ ସେଇଥିପାଇଁ ମୁଁ ଏଇ ଫୁଲକୁ ଆଉ କିଛିଟା ରଖିଥିଲି, ଯିଏକି ତେଲରେ ଜାରିବି ମୁଁ ଆଉ ଦେଖିବି ଯେ ଏଇଟାର ମାନେ ଏଇଟା କଲେ ଭଲ ହେଉଛି ନା ନାହିଁ। ଅଳ୍ପ ତେଲ ନେଇଛି। କେତେବେଳେ ତାଙ୍କର ଆଣ୍ଠୁ ଫାଣ୍ଠୁ ପେନ୍।
Oh my God. Oh my God.
ଢାଳି ହେଇଗଲା। ମୋ ବୋଉ ଏଇନା ସୋଦା ଦେବ ମୋତେ। ତେଲ ଟିକେ ବସେଇଥିଲି, ପ୍ୟାନ୍ର ହ୍ୟାଣ୍ଡେଲଟା ବହୁତ ଓଜନ, ଏଇଟା ଟିକେ ଢାଳି ହେଇଯାଇଛି। ମୁଁ ତାକୁ ପୁଣି ଥରେ ଆଉ ଟିକେ ପୋଛା ପୋଛି କରିକିନା ଭିଡ଼ିଓ କରିବି। ଗାଇଜ୍, ମୁଁ ତେଲଟା ଜାରୁଥିଲି, ଆଉ ସସ୍ପ୍ୟାନ୍ର ହ୍ୟାଣ୍ଡେଲଟା ଅଧିକ ଓଜନ, ଆମେ ତାକୁ ଛାଡ଼ିଦେବୁ ମାନେ ସେ ଓଲଟି ପଡ଼ିବ ଅଟୋମେଟିକଲି। ତେଲ ତ ମୁଁ ଏତିକି ମାତ୍ରା ନେଇଥିଲି, ଅଳ୍ପ ଟିକେ ତେଲ ନେଇଥିଲି ସେଥିରେ। ତା ଦେହରେ ଫୁଲ ପକେଇକିନା ଭିଡ଼ିଓ କଲାବେଳେ ଛାଡ଼ିଲା ବେଳକୁ ସେ ତେଲ ତାର ମାନେ ଫୁଲ ସସ୍ପେନ୍ ଛାଡ଼ିକି ଫୁଲ ପକେଇବାକୁ ଗଲାବେଳକୁ ସେ ସସ୍ପେନ୍ ତାର ହ୍ୟାଣ୍ଡେଲ୍ ଓଲଟି ଓଜନ ହେଇକି ଓଲଟି ପଡ଼ିଲା ଆଉ ତେଲ ଟିକେ ଢାଳି ହେଇଯାଇଥିଲା। ମୁଁ ତାକୁ ପୋଛା ପୋଛି କରିଛି। ଏଇଠି ଖାଲି ଟିକେ ଚିହ୍ନ ଅଛି। ଆଉ ତେଲଟା ଏତିକି ବାହାରେ ଜାରି ହେଲା ପରେ ଖୁବ୍ କମ୍ ହେଇଯାଇଛି। ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୁମେଣ୍ଟରେ।